ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବରପୁତ୍ର ଡ଼.ସଦାଶିବ ତ୍ରିପାଠୀଙ୍କ 109ତମ ଜନ୍ମଜୟନ୍ତୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ରୂପେ ଡମ୍ବରୁଧର ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ଜୟରାମ ଜେନା, ଡାକ୍ତର ଦୁଷ୍ମନ୍ତ ମହାନ୍ତି ଯୋଗଦେଇ ପ୍ରଥମେ ଡାକ୍ତର ସଦାଶିବ ତ୍ରିପାଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ତାଙ୍କର ଜୀବନୀ ଉପରେ ଆଲୋଚନା କରିଥିଲେ। ସେ କିପରି ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ସେଥିପ୍ରତି ଆଜିର ଯୁବପିଢ଼ି ଅନୁପ୍ରାଣିତ ହେବା ନିମନ୍ତେ ମତ ରଖିଥିଲେ।
ଦୂର ଦୂରାନ୍ତରେ ଥିଲେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ଓ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯାଇକି ମଧ୍ୟ 15-20 ଦିନ, ମାସେ ପରେ ମଧ୍ୟ ଗୋଟେ ମିଟିଂ ସେମାନେ କରିପାରୁଥିଲେ, ଏକତ୍ରିତ ହେଇପାରୁଥିଲେ।
ସଦାଶିବଙ୍କ ସହିତ ଅତି ଘନିଷ୍ଠତାର ସହିତ ସମ୍ପର୍କ ରଖିଥିଲି।
ଆମର ଅବିଭକ୍ତ କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। ଜମିଦାର ପରିବାର ଜନ୍ମ ହୋଇ ମଧ୍ୟ ତାଙ୍କ ସରଳ ନିରାଡ଼ମ୍ବର ଜୀବନ ଏବଂ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଆଉ ପରବର୍ତ୍ତୀ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ସରଳ ଭାବରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଭାବରେ 12 ବର୍ଷ କାମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ 2 ବର୍ଷ ତୁଲେଇଛନ୍ତି। ତାଙ୍କର ଯେଉଁ ଅମାୟିକତା ଓ ସରଳ ଜୀବନଯାପନ ଏବଂ କର୍ତ୍ତବ୍ୟନିଷ୍ଠତା ଆମ ସାରା ରାଜ୍ୟକୁ ରାସ୍ତା ଦେଖେଇବ, ମାର୍ଗଦର୍ଶକ ହୋଇ ସେ ରହିବେ ଏବଂ ତାଙ୍କର ସେଇ ଆଦର୍ଶ ଜୀବନ ସମସ୍ତଙ୍କର ମଧ୍ୟ ଧ୍ୟେୟ ହେଉ। ଆଜି ପୁଣ୍ୟ ଜନ୍ମତିଥିରେ ଏହା ହିଁ ମୋର କାମନା।